ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଖରାପ ଲାଇଫଷ୍ଟାଇଲ୍ ପାଇଁ ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖାଦେଇଥାଏ। ଘଣ୍ଟା ଘଣ୍ଟା ଧରି ଲଗାତାର ବସିବା ଓ କାମ କରିବା ଦ୍ୱାରା ଶରୀର ନିଷ୍କ୍ରିୟ ହେବାକୁ ଲାଗିଥାଏ। ୱାର୍କ ଫ୍ରମ୍ ହୋମ୍ କାରଣରୁ ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ଲୋକଙ୍କ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ମଧ୍ୟ ଏଥିପାଇଁ ପ୍ରଭାବିତ ହେଉଛି, ଯେଉଁଥିପାଇଁ ଲୋକଙ୍କ ଶରୀରରେ ଯନ୍ତ୍ରଣା ହେବାର ସମସ୍ୟା ମଧ୍ୟ ବଢ଼ିଯାଇଛି। ଯଦି ଆପଣ ଦୀର୍ଘ ସମୟ ଧରି କାମ କରୁଛନ୍ତି, ତେବେ ଆପଣ ପିଠି ଓ ଅଣ୍ଟା ଯନ୍ତ୍ରଣା ଭୋଗିପାରନ୍ତି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଏବଂ ଶରୀରର ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଯୋଗ ହିଁ ଏକମାତ୍ର ଉପାୟ, ଯାହାକୁ ଆପଣ ଦୈନନ୍ଦିନ ଅଭ୍ୟାସ କରିପାରିବେ। ଯୋଗ ଦ୍ୱାରା ମାଂସପେଶୀକୁ ଆରାମ ମିଳିଥାଏ, ଶରୀରକୁ ଶକ୍ତି ମିଳିଥାଏ। ଏପରି ପରିସ୍ଥିତିରେ ଯେଉଁମାନେ ପିଠି ଓ ଅଣ୍ଟା ଯନ୍ତ୍ରଣା ଭୋଗୁଛନ୍ତି, ସେମାନେ ନିୟମିତ କିଛି ସମୟ ଯୋଗାଭ୍ୟାସ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଯୋଗାସନ ବିଷୟରେ, ଯାହା ଅଣ୍ଟା ଓ ପିଠି ଯନ୍ତ୍ରଣାରୁ ଉପଶମ ଦେଇଥାଏ। ଭୁଜଙ୍ଗାସନ ବା କୋବ୍ରା ପୋଜ୍। ଭୁଜଙ୍ଗାସନ କରିବା ଦ୍ୱାରା ମାଂସପେଶୀର ସକ୍ରିୟତା ବଢ଼ିଥାଏ। ଏହା ସହିତ ପେଟ, ଛାତି ଏବଂ କାନ୍ଧରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହି ଆସନ ଅଭ୍ୟାସ ଦ୍ୱାରା ମେରୁଦଣ୍ଡ ମଜବୁତ ହୋଇଥାଏ। ଏହା ବ୍ୟତୀତ ପିଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଭୁଜଙ୍ଗାସନ ମଧ୍ୟ ଚାପ ଏବଂ ଥକାପଣରୁ ମୁକ୍ତି ଦେଇଥାଏ, ଯାହା ସାଧାରଣତଃ ପିଠି ଯନ୍ତ୍ରଣା ହେତୁ ହୋଇଥାଏ। ସେତୁବନ୍ଧାସନ ବା ବ୍ରିଜ୍ ପୋଜ୍। ଯେଉଁମାନେ ପିଠି ଓ ଅଣ୍ଟା ଯନ୍ତ୍ରଣାରେ ପୀଡ଼ିତ, ସେମାନଙ୍କ ପାଇଁ ସେତୁବନ୍ଧାସନର ଅଭ୍ୟାସ ଏକ ରାମବାଣ ଭଳି କାମ କରିଥାଏ। ଏହି ଯୋଗାସନ ମେରୁଦଣ୍ଡର ହାଡ଼କୁ ବିସ୍ତାର କରିଥାଏ। ଏହାଦ୍ୱାରା ପିଠି ଯନ୍ତ୍ରଣା ଏବଂ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। କ୍ୟାଟ୍ ଓ କାଉ ପୋଜ୍। ଏହି ଯୋଗର ନିୟମିତ ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହା ମେରୁଦଣ୍ଡର ସମସ୍ୟାକୁ ହ୍ରାସ କରିଥାଏ। ଏହି ଯୋଗ ଅଭ୍ୟାସ କରିବା ଦ୍ୱାରା ଗଳା, କାନ୍ଧ ଏବଂ ବେକରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ପିଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ।